ବଜରଙ୍ଗ ଦଳ ପକ୍ଷରୁ ହେତୁବାଦୀ ସଂଗଠନର ମୁଖ୍ୟ ବି ରାମଚନ୍ଦ୍ର ଭୋଲ୍ଟାୟାର ଗଣମାଧ୍ୟମରେ ଦେଇଥିବା ହିନ୍ଦୁ ଧର୍ମର ପବିତ୍ର ପୁରାଣ ରାମାୟଣର ବିଶିଷ୍ଟ ଚରିତ୍ର ଭାତୃଭକ୍ତ ଲକ୍ଷ୍ମଣଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏକ ଏତଲା ଦିଆଯାଇଛି। ଏହି ଏତଲା ଦାଏର କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ବଜରଙ୍ଗ ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ଦୀନବନ୍ଧୁ ସିଂଙ୍କ ଆହ୍ୱାନ କ୍ରମେ ଦଳର କଟକ ଜିଲ୍ଲା ସଭାପତି ଶ୍ରୀ ୱାଇ ନରେଶ, କଟକ ନଗର ସମ୍ପାଦକ ଶ୍ରୀ ଦିବ୍ୟଜ୍ୟୋତି ବାରିକ, ସଦସ୍ୟ ଶ୍ରୀ କଳ୍ପତରୁ ପତି, ଶ୍ରୀ ପ୍ରମୋଦ ବାରିକ ଓ ଲିଙ୍ଗରାଜ ପ୍ରଧାନଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ପ୍ରଶ୍ନର ଉତ୍ତରରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସିଂ ଯଦି ରାଜ୍ୟ ସରକାର ତଥା ରାଜ୍ୟ ପୋଲିସ ପ୍ରଶାସନ ଶ୍ରେଷ୍ଠ ଧର୍ମ ହିନ୍ଦୁ ଧର୍ମର ଅପପ୍ରଚାର। ପ୍ରଶ୍ନର ଉତ୍ତରରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସିଂ ଯଦି ରାଜ୍ୟ ସରକାର ତଥା ରାଜ୍ୟ ପୋଲିସ ପ୍ରଶାସନ ଶ୍ରେଷ୍ଠ ଧର୍ମ ହିନ୍ଦୁ ଧର୍ମର ଅପପ୍ରଚାର, ହିନ୍ଦୁ ଦେବାଦେବୀଙ୍କ ପ୍ରତି ଅଶାଳୀନ ଓ ଅପମାନସୂଚକ ମନ୍ତବ୍ୟ ଦେଇଥିବା ବି ରାମଚନ୍ଦ୍ର ଭୋଲ୍ଟାୟାରଙ୍କୁ 7 ଦିନ ମଧ୍ୟରେ ଗିରଫ ନ କରନ୍ତି ବା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ଅନଶନ କରିବ ବୋଲି ଚେତାବନୀ ଦେଇଛନ୍ତି।
ଚନ୍ଦ୍ରଗ୍ରହଣ ଦିନ ଯେଉଁ ବିରିୟାନୀ ଭୋଜିଭାତ କଲେ ଭୁବନେଶ୍ୱରରେ, ବିରିୟାନୀ ଭୋଜିଭାତ ତ ଯାହା କଲେ କଲେ, କିନ୍ତୁ ସେ ଯେଉଁ ହିନ୍ଦୁ ଧର୍ମର ଦେବାଦେବୀଙ୍କ ଉପରେ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ମୁଖ୍ୟ କରି ବି ରାମଚନ୍ଦ୍ର CST Voltaire ବାବୁ ମହାଶୟ ଜଣ ଯେଉଁ ଭଗବାନ ଶ୍ରୀରାମଙ୍କ ଅନୁଜ ଲକ୍ଷ୍ମଣଙ୍କୁ ଇଡ଼ିଏଟ୍ ବୋଲି ସମ୍ବୋଧନ କରିଛନ୍ତି, ଯାହାକି ହିନ୍ଦୁ ଧର୍ମକୁ ଅପମାନିତ କରୁଛି। ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ମନରେ ଅହେତୁକ ଅପମାନ ବୋଧ ଜାତ ହେଉଛି, ଯାହା ଆମର ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି। ଏଥିପାଇଁ ଆମେ ତାଙ୍କ ଏଗେନଷ୍ଟରେ ନବୀନ ସରକାରକୁ ଅନୁରୋଧ କରୁଛୁ ଆଉ ସଚେତନ ବି କରୁଛୁ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯଥାଶୀଘ୍ର ତାଙ୍କୁ ଗିରଫ କରନ୍ତୁ, ନହେଲେ ଏ ଆନ୍ଦୋଳନ ଆଗକୁ ଆହୁରି ଚାଲି ରହିବ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ କରିବା। ଏଇ 7 ଦିନ ଭିତରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନବୀନ ସରକାରକୁ ଆହ୍ୱାନ କରୁଛୁ ଆଉ ଏହା ଆମର ଦାବି।
କଳା ପାହାଡ଼, ହେତୁବାଦୀଙ୍କର ଅହେତୁକ ଚିନ୍ତାଧାରା, କଳା ପାହାଡ଼ର ଅଭ୍ୟୁତ୍ଥାନ, କ'ଣ କହିବେ? ବର୍ତ୍ତମାନ ତ ଚାଲିଛି ଏହି ପ୍ରକାର କଳା ପାହାଡ଼ ପଶି ଆସିଛି, ଧର୍ମର ବାଡ଼ା ଭାଙ୍ଗୁଛି। ଜଣେ ହିନ୍ଦୁ ହିସାବରେ ଯଦି କୌଣସି ପଦକ୍ଷେପ ପୋଲିସ ପ୍ରଶାସନ ବା ଓଡ଼ିଶା ସରକାର ନ ନେଲେ, ତା ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ?
ଆମେ ସରକାରଙ୍କ ଅନୁରୋଧ କରୁଛୁ, ଯଥାଶୀଘ୍ର ହେତୁବାଦୀଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଆମେ ଏହାର ବିରୋଧରେ ଆନ୍ଦୋଳନକୁ ଓହ୍ଲେଇ ଆସିବୁ, ରାଜରାସ୍ତାକୁ ଓହ୍ଲେଇ ଆସିବୁ ଅତି ଭବିଷ୍ୟତରେ। 7 ଦିନ ଭିତରେ ଆମେ ସରକାର ଯଥାଶୀଘ୍ର ଏହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଓ ଆରେଷ୍ଟ କରନ୍ତୁ। ଯେଉଁ ବି ରାମଚନ୍ଦ୍ର CST Voltaire ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦେଇଛନ୍ତି, ଏହା କଦାପି ଗ୍ରହଣୀୟ ନୁହଁ। ନୁପୁର ଶର୍ମା ସାମାନ୍ୟ ମନ୍ତବ୍ୟରେ ଦେଶସାରା ତୁମ୍ବି ତୋଫାନ ହୋଇଥିବାରେ ହିନ୍ଦୁ ପ୍ରେମୀ, ଜଗନ୍ନାଥ ପ୍ରେମୀ ନବୀନ ପଟ୍ଟନାୟକ ବାବୁ ଏତେ ବେଳ ପର୍ଯ୍ୟନ୍ତ କାହିଁ ଚୁପ୍ ରହିଛନ୍ତି, ସେ କଥା ଆମେ ସରକାରକୁ ପଚାରିବାକୁ ଚାହୁଁଛୁ।
ବର୍ତ୍ତମାନ
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.